ଆସନ୍ତା 27ରେ ସମଲେଇ ପ୍ରକଳ୍ପର ଉଦ୍ଘାଟନ ଉତ୍ସବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମ୍ବଲପୁର ଲୋକସଭା କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ମାନସ ମଙ୍ଗରାଜଙ୍କ ସମୀକ୍ଷା। ପଶ୍ଚିମ ଓଡ଼ିଶାର ସବୁ ମଠ ମନ୍ଦିରକୁ ନିମନ୍ତ୍ରଣ। ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ବାସ୍ତବ ରୂପ ନେଇଛି ପ୍ରକଳ୍ପ। ବଢୁଛି ଲକ୍ଷ୍ମୀ ଯୋଜନାର କଳେବର। ଜାନୁଆରୀ 31ରେ ଆଉ 3 ଜିଲ୍ଲାରେ ଗଡ଼ିବ ବସ୍। ଢେଙ୍କାନାଳ, ଅନୁଗୁଳ, ଦେବଗଡ଼ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଢେଙ୍କାନାଳରେ ଚାଲିବ 55ଟି ବସ୍, ଅନୁଗୁଳରେ 26 ଏବଂ ଦେବଗଡ଼ରେ 17ଟି ବସ୍। ପୂର୍ବରୁ 6 ଜିଲ୍ଲାରେ ଗଡୁଛି ବସ୍। ଲାଞ୍ଚ ନେଇ ଧରାପଡ଼ିଲେ ରାଉରକେଲା ସେଣ୍ଟ୍ରାଲ ଜିଏସ୍ଟି ଅଧୀକ୍ଷକ। 20,000 ଟଙ୍କା ନେବା ବେଳେ ଅମରକାନ୍ତ କୁମାରଙ୍କୁ ଧରିଲା ସିବିଆଇ। ରାଉରକେଲା ଅଫିସରେ ଅଟକ ରଖି ପଚରାଉଚରା। ମାମଲାର ସମାଧାନ ପାଇଁ ବ୍ୟବସାୟୀଙ୍କଠାରୁ ନେଉଥିଲେ ଲାଞ୍ଚ। ଜାତୀୟ ସାହସିକତା ଓ ସେବା ପୁରସ୍କାର ଘୋଷଣା। 1132 ଜଣ ମନୋନୀତ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ତାଲିକା ପ୍ରକାଶ। ଉଲ୍ଲେଖନୀୟ ସେବା ପାଇଁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା, କନେଷ୍ଟବଳ ସଂଯୁକ୍ତା ପଟ୍ଟନାୟକଙ୍କୁ ରାଷ୍ଟ୍ରପତି ପଦକ, 11 ପୋଲିସ ଅଧିକାରୀଙ୍କୁ ପ୍ରଶଂସନୀୟ ସେବା ପଦକ, 15 ଜଣଙ୍କୁ ସାହସିକତା ପୁରସ୍କାର। ସାଇବର ଠକଙ୍କୁ 4000 ନକଲି ସିମ୍ କାର୍ଡ ବିକ୍ରି ଘଟଣାରେ ତନାଘନା। 4 ଜଣଙ୍କୁ ଗିରଫ କଲା କେନ୍ଦୁଝର ପୋଲିସ। 538 ସିମ୍, 18 ମୋବାଇଲ, 5 ବାୟୋମେଟ୍ରିକ୍ ସ୍କାନର ଜବତ। ନିରୀହ ଲୋକଙ୍କ ନାଁରେ ସିମ୍ ବ୍ୟବହାର କରୁଥିଲେ, ବାହାର କରୁଥିଲେ ବିକ୍ରି। ଝାଡ଼ଖଣ୍ଡ, ବିହାର ଏବଂ ରାଜସ୍ଥାନକୁ ପଠାଉଥିବା ସୂଚନା। ବରଗଡ଼ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। ମାମୁଁ କଂସଙ୍କୁ ବଦ୍ଧ କରିବେ ଶ୍ରୀକୃଷ୍ଣ। ଅତ୍ୟାଚାରରୁ ମୁକ୍ତ ହେବେ ମଥୁରାବାସୀ। କୃଷ୍ଣ ବଳରାମଙ୍କ ମଥୁରା ଭ୍ରମଣ। କୁବଳୟା ଅଷ୍ଟମଲ ବଦ୍ଧ ସହ ଭଙ୍ଗାଯିବ ଶିବଧନୁ। ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ନାଟକର ମଜା ନେଉଛନ୍ତି ଦର୍ଶକ।